ଆଜି ମୁଁ ବନେଇବି କଞ୍ଚା କଦଳୀର ବରା ତରକାରୀ। ଏହି ତରକାରୀ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ବିଲକୁଲ ମାଛ ତରକାରୀ ଭଳି ଲାଗିବ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କଞ୍ଚା କଦଳୀରେ ବରା ତରକାରୀ। ଏହି ତରକାରୀରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ପକାଇ କରିଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆସନ୍ତୁ ବନେଇବା। କଞ୍ଚା କଦଳୀ ମୁଁ ଏଠି ଦୁଇଟା ନେଇଥିଲି। ଏହାକୁ ଚୋପା କାଟିକି ଭଲରେ ଚୋପା ଛଡ଼େଇ ଦେବେ। ଚୋପା ଚଢ଼େଇକି ଏହାକୁ ବଏଲ୍ କରିଦେବା ଲୁଣ ହଳଦୀ ପକାଇକି। କଦଳୀ ଯେତେବେଳେ ସିଝିଯିବ, ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବାହାର କରିଦେଇ ମାସ୍ କରିଦେବା। ମାସ୍ କରିସାରିଲା ପରେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇକି ଭଲରେ ମିଶାଇବା। ଏଥିରେ ମୁଁ ପାମ୍ପଡ଼ ପକାଇଛି। କଞ୍ଚା ପାମ୍ପଡ଼ ଦୁଇଟା ନେବେ, ଏମିତି କ୍ରସ୍ କରିଦେବେ। କ୍ରସ୍ କରିଦେଇକି ଏଥିରେ ମିଶାଇଦେବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ବେସନ ଗୋଟେ କପ୍, ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଦେଖନ୍ତୁ, ମାଛ ଯେମିତି ଦେଖାଯାଏ ସେଇ ସେପ୍ର ଆମେ ଗଢ଼ିଦେବା। ଏମିତି ସବୁଗୁଡ଼ିକ ଗଢ଼ି ସାରିଲା ପରେ ଏହାକୁ ଆପଣ ତେଲରେ ଛାଣିଦେବେ। ମିଡ଼ିୟମ୍ ଆଞ୍ଚରେ ତେଲରେ ଛାଣିଦେବେ। ମାଛ ଯେମିତି ଛାଣୁଛନ୍ତି ସେୟାକୁ ଏମିତି ଛାଣିଦେବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖନ୍ତୁ, ସବୁଗୁଡ଼ିକ ଭାଜି ହେଇସାରିଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସବୁଗୁଡ଼ିକ ଗୋଟି ଗୋଟି କରି ଭାଜିଦେବେ। ଦେଖନ୍ତୁ, ଭାଜି ହେଇଗଲାଣି ସବୁ। ଏବେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ତରକାରୀ ପାଇଁ ଗୋଟା ଜିରା, ଡାଲଚିନି ଖଣ୍ଡ ଗୋଟେ, ଗୁଜୁରାତି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପିଆଜ ମୁଁ ଛୋଟଟେ ନେଇଛି, ଗୋଟେ ନେଇକି ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ଭଲରେ ପିଆଜ ଭାଜି ହେଇସାରିଲା ପରେ ରସୁଣ ଅଦା ପେଷ୍ଟ ଦେଇଦେବା। ଭଲରେ କଷିଦେବା। କଷି ହେଇସାରିଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା ହାଫ୍ ହାଫ୍ ସ୍ପୁନ୍। ଟମାଟର ଦୁଇଟା ନେଇଥିଲି ମୁଁ, ଟମାଟୋ ଦୁଇଟାକୁ ପକାଇକି ଭଲରେ କଷିଦେବା। ମସଲା ଭଲରେ କଷି ହେଇସାରିଲା ପରେ ଏଥିରେ ଲୁଣ ପକାଇଦେବା। ଆଳୁ ମୁଁ ବଏଲ୍ କରି ରଖିଥିଲି ଦୁଇଟା ଆଳୁକୁ। ଯଦି ଆଳୁ ପକାଇ ନ ପକାଇ ବି କରିପାରିବେ। ଆଳୁ ପକାଇ ଭଲ ଟିକେ କଷିଦେବା। ତାପରେ ଗରମ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ଖାଇବେ ସେଇ ଅନୁସାରେ ପାଣି ଦେବେ। ଗରମ ମସଲା ଦେଇଦେବା। କସୁରୀ ମେଥି ହାଫ୍ ସ୍ପୁନ୍ ଦେଇଦେବା। ଟିକେ ଫ୍ରାଏ କରିକି ତାପରେ ଏଇ ବରା ଗୁଡ଼ିକୁ ପକାଇଦେବା। 2 ମିନିଟ୍ କି 3 ମିନିଟ୍ ଫୁଟିଲା ପରେ ତାପରେ ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଆମର କଞ୍ଚା କଦଳୀର ବରା ତରକାରୀ।